ତୁ ଏ କରେ, ପଚାର।
ନାଇଁ, ଗାଡ଼ି ଆମେ ନେଇଯିବୁ।
ଭାଇ, କଣ କେମିତି ହେଲା କହିବେ ଟିକେ? କଣ କେମିତି ହେଲା କୁହନ୍ତୁ।
ମୁଁ କହିଲି, ମୁଁ ମେଡ଼ିକାଲ ଶେଷ ନେଇକି ଯାଉଛି, ଆପଣ ଯଦି ଚେକଅପ୍ କରିବେ ଆସନ୍ତୁ ମେଡ଼ିକାଲ ଭିତରେ ଦେଖିବେ। ମୁଁ ମେଡ଼ିକାଲ ଯାଉଛି ନା ନାହିଁ। ମୋତେ ହଠାତ୍ ମ୍ୟାଡ଼ାମ୍ କହିଲେ ଯେ ଆପଣ କ'ଣ ମାଇକିନା କ'ଣ ଆପଣ ଦୋଳିରେ ଝୁଲୁଛନ୍ତି? ଏଇଆ ମୋତେ କହିକି ମୋ ମୁଣ୍ଡକୁ ବାଡ଼େଇଛନ୍ତି।
ଆଉ ଥରେ ପଚାର ଦଶଟା। ହଁ, ଇଏ ଯୋଉ ବାଇକ୍ ନେଉଛି ଡାକ୍ତର ରୁମ୍ଟା ପ୍ଲେନ୍
ସାର୍, ସିଏ ଏଇଆ ପୋଲିସ ଖାଲି କଣ ଏଇ ଆଇନ କରିବେ?
ଆଜ୍ଞା, ଆପଣଙ୍କ ନାଁଟା କହିବେ, ଘରଟା କହିବେ, ତ କହିବେ ଟିକେ।
ଆମେ ଘରକୁ ଯାଇନୁ। ଆମ ଘର ହଇରାଣପୁର।
ଆଉ ନା ରହିଲେ ପଚାରିଲେ କହିବେ। ରେଡ଼ି କରନ୍ତୁ ତାକୁ।
ପୁଷ୍ପଲତା ମହାନ୍ତି।
ଥାଇରଏଡ଼ ଚେକଅପ୍ କରିବାକୁ ନେଉଛି। ମୁଁ ତ ଜାଣିପାରୁନି, ମୁଁ 8 ଦିନ ହେଲା ଘରୁ ବାହାରୁନି।
ବାଇଟ୍ ଜଲ୍ଦି ଜଲ୍ଦି ସେଠି ରହିକି।
ମୋତେ ମୁଣ୍ଡକୁ ବାଡ଼େଇକି ଫଟଉଛ। ହଁ, ବାଡ଼େଇଲେ କି ମାଡ଼ ବାଡ଼େଇଲେନି। ମୁଁ କହିଲି, ଭାଇ, ମୁଁ ମେଡ଼ିକାଲ ଯିବି, ଦେଖନ୍ତୁ, ନହେଲେ ଆସ ମୋ ପଛରେ, ମୁଁ ଦେଖ ମେଡ଼ିକାଲ।
ଲାଇନ ଭିତରେ ଆପଣ ଶୁଣନ୍ତୁ, ପେଟୁଆ କଥା ଜମା କରନ୍ତୁନି। ସିଏ ତ ଦେହ ଖରାପ ବୋଲି ମୁଁ ରହିଥିଲି ନା, ଝୁଲେଇବେ କଣ? ମୁଁ ଝୁଲିଲା ବେଳେ ଝୁଲୁଥିଲି।
ମୁଁ ମତେ କହୁଛନ୍ତି ତମ ନେଉଛି ମାନେ ଇଏ କରିବାକୁ, ଥାଇରଏଡ଼ ଚେକଅପ୍ କରିବାକୁ। ମୁଁ କହିଲି, ସାର୍, ମୁଁ ଯାଉଛି ମ୍ୟାଡ଼ାମ୍ ଚେକଅପ୍ କରିକି ଆସିବି ମେଡ଼ିକାଲ। ମୁଁ ଆଉ କ'ଣ ପରିବା କିଣୁଛି ନା କ'ଣ କରୁଛି, ମୁଁ କ'ଣ ଜାଣିପାରୁନି?